ବଙ୍ଗୋପସାଗରରେ ହେବ କି ବାତ୍ୟା? ସମ୍ଭାବ୍ୟ ଲଘୁଚାପ ନେବ କି ସାମୁଦ୍ରିକ ଝଡ଼ର ରୂପ? ବଢୁଛି ବାତ୍ୟା ସସ୍ପେନ୍ସ। ଭାରତୀୟ ପାଣିପାଗ ବିଭାଗ ଏ ଯାଏ ବାତ୍ୟା ନେଇ କୌଣସି ଆକଳନ କରିନଥିବା ବେଳେ ବିଭିନ୍ନ ବିଦେଶୀ ସଂସ୍ଥା ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରୁଛନ୍ତି। ୱିଣ୍ଡିର ଦୁଇଟି ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରୁଛନ୍ତି। ୱିଣ୍ଡିର ୟୁରୋପିଆନ ECMWF model କହୁଛି, 25ରୁ 26 ତାରିଖରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ପଶ୍ଚିମବଙ୍ଗ ବାଂଲାଦେଶ ସୀମା ପାଖରେ ଅତିକ୍ରମ କରିପାରେ। ସେପଟେ ଜିଏଫଏସ୍ ମଡେଲର ଅନୁମାନ, ସମ୍ଭାବ୍ୟ ବାତ୍ୟା 26 ତାରିଖରେ ଆନ୍ଧ୍ର ଉପକୂଳର କାକିନାଡ଼ା ପାଖରେ ଅତିକ୍ରମ କରିପାରେ। ଅର୍ଥାତ୍ ଗତକାଲି ଅପେକ୍ଷା ପୁଣି ବଦଳିଛି ସମ୍ଭାବ୍ୟ ମଡେଲର ଗତିପଥ। ଭାରତୀୟ ପାଣିପାଗ ବିଭାଗ ବଙ୍ଗୋପସାଗରରେ କୌଣସି ବାତ୍ୟାର ପୂର୍ବାନୁମାନ କରିନି। ଆଇଏମଡି କହିଛି, 18 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 20 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିଭିନ୍ନ ମଡେଲ ମାନଙ୍କର ଯୋଉ ରହିଛି ଆକଳନ, ତାହା ସେଥିରେ ପରିବର୍ତ୍ତନ ବାରମ୍ବାର ଦେଖିବାକୁ ମିଳୁଛି। ଆପଣ ଯଦିଓ ପୂର୍ବରୁ କହିଛନ୍ତି ଆଇଏମଡି କ'ଣ କହୁଛି ତାକୁ ନଜରରେ ରଖିବା ପାଇଁ, ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଆଇଏମଡିର ଆକଳନ କ'ଣ କହୁଛି।
ଆଜ୍ଞା ନମସ୍କାର। ଆପଣ ଠିକ କଥା କହିଲେ, ମଡେଲ ମାନେ ଷ୍ଟେବଲ ହେବେନି। 12 ତାରିଖରୁ ଆମେ ଦେଖି ଆସୁଛୁ, ଆହୁରି 3 ଦିନ ସେଇ ଟାଇପର ସିଚୁଏସନ ରହିବ 20 ତାରିଖ ପର୍ଯ୍ୟନ୍ତ। 20 ତାରିଖ ଲଘୁଚାପ କ୍ଷେତ୍ର ହେଇଗଲା ପରେ ସେ ଧୀରେ ଧୀରେ ଷ୍ଟାବିଲାଇଜ ହେଇଯିବେ ଆଉ ଗୋଟେ ଷ୍ଟେଟକୁ ଟାର୍ଗେଟ କରିବେ କି ଗୋଟେ ରିଜନକୁ ଟାର୍ଗେଟ କରିବେ। ଆଉ ଏ ସିଷ୍ଟମଟା ବହୁତ କମ୍ପ୍ଲେକ୍ସ ବି ଅଛି, କାରଣ ସେ 18 ତାରିଖ ଦିନ ଆଜି ତ ଯୋଉ ସୋନକାର ଅବଶିଷ୍ଟାଂଶ ପୂର୍ବାବାୟୁ ସହିତ ଆସିଯିବ ଆଉ କାଲି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଯିବ। କିନ୍ତୁ 18ରୁ 21 ଭିତରେ ସେ କିଛି ଆକ୍ଟିଭିଟିଜ ତାର ନାହିଁ, ଧୀରେ ଧୀରେ ଡେଭଲପ ହଉଛି। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। କିନ୍ତୁ ଯୋଉ 21ରୁ କି 20 ରାତିରୁ ଯୋଉ ପିରିୟଡଟା ରହୁଛି 23, ସେଇ ଟାଇମରେ ସେ କିଛି ସରପ୍ରାଇଜ ଦବ, କାରଣ ସିଏ ଘନୀଭୂତ ହବାକୁ ଚେଷ୍ଟା କରୁଛି ଦକ୍ଷିଣ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ସେ 23 ଆଫ୍ଟରନୁନରୁ ସେ ବର୍ତ୍ତମାନ ଯୋଉ 18ରୁ 21 ଯାଇଥିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, କିନ୍ତୁ 23 ପରେ ସିଏ ଚେଷ୍ଟା କରୁଛି ଉତ୍ତର ପଶ୍ଚିମ ଦିଗରେ ଯିବା ପାଇଁ। ଆଉ ସେଇ ରିଜନରେ ଆମେ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ଟାର୍ଗେଟରେ ଆସୁଛନ୍ତି ଆଉ ଟିକେ ରିକର୍ଭିଂର ବି ଟେଣ୍ଡେନ୍ସି ତାର ରହୁଛି। ତେଣୁ ଏଇ ସବୁ କମ୍ପ୍ଲେକ୍ସ ସିଚୁଏସନ ବର୍ତ୍ତମାନ କୌଣସି ମଡେଲ କ୍ୟାପଚର କରିପାରିବନି। ସେଇଥିପାଇଁ ଆପଣଙ୍କୁ ଆଉ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ମତେ ଲାଗୁଛି 20 ତାରିଖ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ସେତେବେଳେ ଆମେ ଆଉ ଟିକେ କ୍ଲାରିଟି ଆଣିବା।
ଆଜ୍ଞା, ଆପଣ ଯାହା କହୁଛନ୍ତି ପ୍ରଫେସର ପଟ୍ଟନାୟକ, ସ୍ପଷ୍ଟ ଭାବରେ କହିହେବ କି କେବେଠୁ ଏହାର ଯଦି ଆମେ ଦେଖିବା କହିପାରିବା ଯେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବା ବା ଘୂର୍ଣ୍ଣିବଳୟ ଯୋଉ କଥା ଆପଣ କହୁଛନ୍ତି ସୃଷ୍ଟି ହେବ, ତେଣୁ ତାର ଗୋଟେ ପ୍ରଭାବ ଥାଏ, ବର୍ଷା ପରିମାଣ କଥା ଆମେ କହିପାରିବା, ତେଣୁ ତାର ପ୍ରଭାବ ଗୋଟେ ପର୍ଟିକୁଲାର ସେମିତି ସ୍ପଷ୍ଟ କରି କହିହେବ କି କେବେଠୁ ଅନୁଭୂତ ହେଇପାରେ ଯଦି ହଉଛି?
ଦେଖନ୍ତୁ, କଣ କଣ କହିହବ ମୁଁ କହିଦଉଛି। ସେ ସିଷ୍ଟମଟା ଘନୀଭୂତ ହବ ଆପଣ କହିବେ। ବର୍ତ୍ତମାନ ସେ ସିଷ୍ଟମ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲକୁ 22ରୁ 25ରେ ଉପକୂଳବର୍ତ୍ତୀ ରିଜନରେ ବର୍ଷା ଦବ, ସେଇଟା କହିହବ ବର୍ତ୍ତମାନ। କିନ୍ତୁ କହିହବନି ଯେ ସେ ଘନୀଭୂତର କେତେ ଷ୍ଟେଜକୁ ଯିବ। କିନ୍ତୁ ବର୍ତ୍ତମାନ ଗୋଟେ ରିଜନେବଲ ଆପଣ ଏଷ୍ଟିମେଟ ନେଲେ କି ଗୋଟେ ଗଭୀର ଅବପାତ ଲାଗୁଛି, କିନ୍ତୁ ଆର ସବୁ ଲକ୍ଷଣ ଅଛି ବାତ୍ୟା ସିତ୍ରଙ୍ଗ ହବା ପାଇଁ। ସେଟା କିନ୍ତୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ 20 ତାରିଖ ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ ରହୁଛି ତାର ଟ୍ରାକଟା। ବର୍ତ୍ତମାନ ଲାଗୁଛି ସେ ଓଡ଼ିଶା ଆନ୍ଧ୍ରକୁ ଟାର୍ଗେଟ କରିପାରେ କି ଓଡ଼ିଶା ୱେଷ୍ଟ ବେଙ୍ଗଲକୁ ବି ଟାର୍ଗେଟ କରିପାରେ। ତେଣୁ ସେଇ ଜିନିଷଟା ଅବିକା କ୍ଲାରିଟି ନାହିଁ। ଆଇଦର ୱେରେ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ବର୍ଷା ପାଉଛନ୍ତି ଆଉ ରିସ୍କ ଜୋନରେ ଅଛନ୍ତି, ଏତିକି ଆପଣ କହିବେ। ଆଉ କାଲି ଏ 20, କାଲି ଆଉ ଟିକେ କ୍ଲିୟର ହବ, 20 ତାରିଖ ଦିନ ଆହୁରି କ୍ଲିୟର ହବ, କାରଣ ଏ ବହୁତ କମ୍ପ୍ଲେକ୍ସ ସିଷ୍ଟମ। ପୃଥିବୀର କୌଣସି ଟେକ୍ନୋଲୋଜି ନାହିଁ ଯେ କି ଆଜି ଆପଣଙ୍କୁ 17 ତାରିଖ, ଆପଣଙ୍କୁ 24 ତାରିଖରେ କୁଆଡେ ଟ୍ରାକ୍ ହବ, ଏକ୍ଜାକ୍ଟ ଇଣ୍ଟେନ୍ସିଟି ହବ କହିପାରିବେ।
ପୂର୍ବରୁ ଆକଳନ ସେଭଳି ସ୍ପଷ୍ଟ ଭାବରେ କରାଯାଇ ପାରିବ ନାହିଁ, କିନ୍ତୁ ରିସ୍କ ରହୁଛି ଆପଣଙ୍କ ମତରେ। ଆଉ ପ୍ରଫେସର ପଟ୍ଟନାୟକ, ଯୋଉ କଥା ଆପଣ କହୁଛନ୍ତି 22ରୁ 25 ଭିତରେ ତାର ପ୍ରଭାବ ଟିକେ ଦେଖିବାକୁ ମିଳିପାରେ, ଓଡ଼ିଶା କଥା ଯଦି ପ୍ରପରଲି ଆମେ କହିବା, କିନ୍ତୁ ତା ପୂର୍ବରୁ ଯଦି 21 ତାରିଖ ପର୍ଯ୍ୟନ୍ତ କହିବା, ତା ଭିତରେ କିଛି ସେମିତି କ୍ଲାଇମେଟରେ ଚେଞ୍ଜେସ୍ ଆସିବ କି ବା ବର୍ଷା ହୋଇପାରେ କି ନା ପାଗ ଶୁଖିଲା ରହିବ ସେ ପର୍ଯ୍ୟନ୍ତ?
ନାଇଁ, ଆପଣଙ୍କର ତ 18 ତାରିଖ ଦିନ ଟିକେ ବର୍ଷା ରହୁଛି, କିନ୍ତୁ ସେଇଟା ତା ପ୍ରଭାବରେ ବର୍ଷା ନାହିଁ, ଗୋଟେ ଛୋଟ ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଭାବରେ ବର୍ଷା ହବ। 18 ତାରିଖ ଦିନ ସେ ଆଣ୍ଡାମାନ ସାଗରରେ ଥିବ, ବହୁତ ଦୂର। 21 ତାରିଖକୁ 20 ତାରିଖକୁ ସେ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ବଙ୍ଗୋପସାଗରକୁ ଯାଉଛି, ସିଏ ବି ବହୁତ ଦୂରରେ ଅଛି, କିନ୍ତୁ ଆଉଟର ବ୍ୟାଣ୍ଡ ଟିକେ ଟିକେ ବାଜିପାରେ, ବାହାର ଯୋଉ କ୍ଲାଉଡ ବ୍ୟାଣ୍ଡ ଟିକେ ବର୍ଷା ହେଇପାରେ, ସେଇଟାରେ ବେଶୀ କିଛି ପ୍ରଭାବ ନାହିଁ। ଆପଣଙ୍କର ମେଜର ପ୍ରଭାବ ଆରମ୍ଭ ହବ ମତେ ଲାଗୁଛି 22ରୁ ଆଂଶିକ ପ୍ରଭାବ ଆରମ୍ଭ ହବ 23, 24 ଆଉ 25 ମଧ୍ୟ। 23, 24 ଲାଗୁଛି ମେଜର ପ୍ରଭାବ ହବ, କାରଣ ଲାଗୁଛି ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଯେ 23 ଆଫ୍ଟରନୁନ 24 ଆଫ୍ଟରନୁନ ଭିତରେ ସେ ଗୋଟେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ ଏଣ୍ଟର କରିବା ପାଇଁ। ସେଇ ଆଣ୍ଟିସିପେସନରେ ମୁଁ କହୁଛି 23, 24ରେ ଯୋଉ ଅଧିକା ପରିମାଣ ଅତ୍ୟନ୍ତ ପ୍ରବଳ ବର୍ଷା ଯୋଉ କାଟାଗୋରୀ, ସେଇ ଟାଇପର ବର୍ଷା ହେଇପାରେ, କିନ୍ତୁ ଆହୁରି ଅପେକ୍ଷା କରିବାକୁ ପଡିବ। 20 ତାରିଖକୁ ଆପଣଙ୍କୁ ଆହୁରି କ୍ଲାରିଟି ଆସିବ।
ନିହାତି ଭାବରେ 20 ତାରିଖ ପର୍ଯ୍ୟନ୍ତ ଆହୁରି ଅପେକ୍ଷା କରିବାକୁ ପଡିବ ଯାହା ଆପଣ କହୁଛନ୍ତି, ଏବଂ ହୁଏତ 22ରୁ 25 ଭିତରେ ତାର ପ୍ରଭାବ ଟିକେ ଅଧିକ ରହିପାରେ, ବର୍ଷାର ପରିମାଣ ଟିକେ ଅଧିକ ରହିପାରେ ଯାହା ଆପଣ କହୁଛନ୍ତି, ଏବଂ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ କାହିଁକିନା ଗୋଟେ ସ୍ପଷ୍ଟ ଆକଳନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।